ପ୍ରଥମେ ନିଜକୁ ବଦଳେଇଦେଲେ। ଗଗନ ବିହାରୀ ଦାସରୁ ହୋଇଗଲେ ଚିନ୍ମୟୀ ଦାସ। ଆଉ ଜଗତସିଂହପୁର ତିର୍ତ୍ତୋଲ ପୋଷାଲ ଗାଁର ଚିନ୍ମୟୀ ଏବେ ଅନ୍ୟକୁ ବଦଳେଇ ଖୁସି ଦେବାରେ ବ୍ୟସ୍ତ। କଳା ତଥା ମଡେଲିଂ ଥିଲା ତାଙ୍କର ନିଶା, ମାତ୍ର ପରବର୍ତ୍ତୀ ସମୟରେ ସେ ସମାଜସେବାକୁ ନିଜ ଜୀବନର ବ୍ରତ କରିଛନ୍ତି। କାହା ପାଇଁ ମମତାମୟୀ ମାର ରୂପ ତ ଆଉ କାହା ପାଇଁ ସ୍ନେହରେ ବାନ୍ଧି ରଖିପାରୁଥିବା ଭଉଣୀର ରୂପ। ଜୀବନର ଅଙ୍କାବଙ୍କା ରାସ୍ତାରେ ଅନେକ ନିର୍ଯାତନା ଓ ପ୍ରତାରଣା ପାଇ ବି ଜୀବନ ସଂଗ୍ରାମରେ ହାର ମାନିନାହାନ୍ତି ସେ। ଦୁସ୍ଥ, ଅବହେଳିତ, ଦଳିତ, ନିଷ୍ପେଷିତ ଲୋକଙ୍କ ସେବା ହେଉ ଅବା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀର ସେବା କରିବା ହେଉ, ସବୁଥିରେ ଆଗଭର ସେ। ଏହାସହ ଜନସଚେତନତା କାର୍ଯ୍ୟକ୍ରମ ହେଉ ଅଥବା ସ୍ୱଚ୍ଛତା ଅବା ରାସ୍ତା ମରାମତି, ସବୁ କାମକୁ ଅତି ନିଷ୍ଠାର ସହ କରିବାକୁ ଭଲ ପାଆନ୍ତି କିନ୍ନର ଚିନ୍ମୟୀ। ସାରା ଜୀବନ ନିଜକୁ ସମାଜର କଲ୍ୟାଣ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଅନେକ ଲୋକେ ତାଙ୍କୁ ଟାହି ଟପରା କରି ସମାଲୋଚନା କରନ୍ତି, ହେଲେ ସେହି କଥାକୁ ସେ ଶୁଣନ୍ତି ନାହିଁ। ତାଙ୍କର ଦରଦୀ ସ୍ନେହଭରା ହୃଦୟ ନେଇ ସେ ଭିନ୍ନ ଏକ ଜୀବନ ଜିଉଛନ୍ତି। ପଶୁପକ୍ଷୀଙ୍କ ସେବା ସହ କୁଷ୍ଠ ଓ କର୍କଟ ରୋଗୀଙ୍କ ପାଖରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ କଥା ବୁଝି ତାଙ୍କ ସେବା କରିବା ସହ କିଭଳି ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବା କଥା ହେଉ ଅଥବା ନିଶା ନିବାରଣ, ସବୁଠି ଥାଆନ୍ତି ଚିନ୍ମୟୀ। ନିସ୍ୱାର୍ଥପର ଭାବେ ସେବା କରିବା ତାଙ୍କ ଜୀବନର ମୂଳ ମନ୍ତ୍ର। କେବଳ ଏତିକି ନୁହେଁ, କରୋନା ସମୟରେ ସେ ଅହରହ ଯୋଗାଇଥିଲେ ସେବା। ଏହାସହ ମାନବ ସେବାଶ୍ରମ ନାମରେ ଅନୁଷ୍ଠାନ କରି ଶିଶୁଙ୍କଠାରୁ ଅସହାୟ ନିରାଶ୍ରୟମାନଙ୍କ ପାଇଁ ସେ ପାଲଟିଛନ୍ତି ସାହାରା। ଅନ୍ୟର ସେବା କରିବାର ନିଶା ଚିନ୍ମୟୀଙ୍କୁ ଆଜି ସଜାଇ ଦେଇଛି ମା। ନିଜ ସ୍ୱଳ୍ପ ଆୟରୁ ଯାହା କିଛି ମିଳେ, ବିଭିନ୍ନ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନରୁ ସାହାଯ୍ୟ ସହଯୋଗ ଲୋଡ଼ି ବହୁ କଷ୍ଟରେ ଚଳାଇ ଆସିଛନ୍ତି ନିଜର ଅନୁଷ୍ଠାନ। ଚିନ୍ମୟୀଙ୍କ ଏ ସେବାରେ ଲୋକେ କେତେ ଉପକୃତ ହେଉଛନ୍ତି ଶୁଣି ନିଅନ୍ତୁ।
ଇଏ ମା ପାଇବନି। ଏ ମୁଇଁ ମୋ ବାପ ମା ମୋର କେହି ନାହାନ୍ତି। ମୁଁ ଆଇଲା ଦିନୁ ସବୁ ଭୁଲି ସାରିଲିଣି। ବଢ଼ିଆ ମଣିଷ, ଖାଇବା ପିଇବାକୁ ଦେଉଛନ୍ତି, ସବୁ କଥା ବୁଝୁଛନ୍ତି। ମୁଣ୍ଡ ଗୁଡ଼ ଘଷି ଦିଅନ୍ତି, ତେଲ ଲଗେଇ ଦିଅନ୍ତି, ଆଉ ଲୁଗା ପିନ୍ଧେଇ ଦେବେ, ପିନ୍ଧି ନ ଜାଣିଲେ ପାଇଖାନା ଘରକୁ ନେଇଦେବେ, ପାଇଖାନା ଘରୁ ଆଣିଦେବେ। ଆଉ କ'ଣ ଅଧିକା ସେବା କରିବେ?
ବହୁତ ଭଲ ରେ ଯତ୍ନ ନିଅନ୍ତି। ଆମକୁ ଖାଇବା ପିଇବାକୁ ବି ବହୁତ ଭଲ ଦେଉଛନ୍ତି। ଆମେ ଯାହା ବି ମାଗିଲେ ଆମକୁ ତାହା ଦେଉଛନ୍ତି। ଖାଇବାକୁ ବିସ୍କୁଟ ଠାରୁ ଆରମ୍ଭ କରି କ୍ଷୀର, ଫଳମୂଳ, କଦଳୀ ଠାରୁ ଯାହା ବି ଯାବତୀୟ ଜିନିଷ ଆମକୁ ଖାଇବାକୁ ଦେଉଛନ୍ତି। ଆମକୁ ବହୁତ ସ୍ନେହ ବି କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି।
ମୁଁ ଆଜି ଏଠିକି ଏକ ବର୍ଷ ହେଲା ଆସିଲିଣି, କିନ୍ତୁ ଆମେ ଏଠି ଯାହା ଦେଖିଲି ନିଜ ଘର ଭଳିଆ ସୁବିଧାରେ ସବୁ ପାଉଛୁ। ଆମ ଦିଦି ବି ସବୁ ସୁବିଧା କରିଦେଇଛନ୍ତି, କିଛି କାହାରି ଅସୁବିଧା ନାହିଁ। ଯେତେ ଯାହା ଦରକାର ସବୁ ଦେହ ପା ଖରାପ ମେଡ଼ିକାଲରେ ବି ଔଷଧ ଦେଉଛନ୍ତି।
ମୁଁ ଆସିବାରେ ଚିନ୍ମୟୀ ମାଆଙ୍କଠୁ ଯେତିକି ଯତ୍ନ ସେବା ପାଇଛି କୌଣସି ବି ପାଇନଥିବି। ଆଉ ମା ଯେଉଁ ପିଲାମାନଙ୍କ ସହିତ ଅଛନ୍ତି ସେ ବହୁତ ସ୍ନେହ ଆଦର ଭଲ ପାଇବା। ଆଉ ଯେଉଁ ମୋର ବୃଦ୍ଧ ମା ମଉସା ମାନେ ସମସ୍ତେ ଅଛନ୍ତି, ସ୍ନେହ ଭଲ ପାଇବା, ଖାଇବା ପିଇବା କୌଣସିଥିରେ କେବେ ଅଭାବ କରିନାହାନ୍ତି। ମୁଁ ନିଜେ ବି ଅନୁଭବ କରୁଛି।
ଚିନ୍ମୟୀଙ୍କ ପିଲାଦିନ ଓ ଯୁବାବସ୍ଥା ଥିଲା ଅତ୍ୟନ୍ତ ଦୁଃଖଦାୟକ। ତାଙ୍କ ନାଁ ଥିଲା ଗଗନ। ଛୋଟବେଳରୁ ମାମୁଙ୍କ ଘରେ ରହି ଆସୁଥିଲେ। 5-6 ବର୍ଷର ହୋଇଥିବା ବେଳେ ଗଗନ ସମସ୍ତଙ୍କଠାରୁ ଭିନ୍ନ ମଣିଷ ବୋଲି ଜାଣିପାରିଥିଲେ। ଏକଥା ସମାଜ ଜାଣିବା ପରେ ମୁଣ୍ଡ ଟେକି ଚାଲିବା କଷ୍ଟକର ହୋଇପଡ଼ିଥିଲା। ହେଲେ ସେ ହାର ମାନିନଥିଲେ। ଆଉ ନିଜକୁ ବଦଳେଇ ସମାଜସେବା କରିବାର ଲକ୍ଷ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ମାନବ ସେବାଶ୍ରମ ଏଇଥିପାଇଁ ଖୋଲିଛି ଯେ ମୁଁ ଯେତେବେଳେ ଦୀର୍ଘ ବର୍ଷ ହେଲାଣି ସେବା କରୁଛି, ତେଣୁ ଯେଉଁ ଅସହାୟ ନିରାଶ୍ରୟ ଲୋକଙ୍କୁ ଦେଖେ, ସେ ମୋତେ ଦେଖିଲେ ବହୁତ କାନ୍ଦନ୍ତି। ତେଣୁ ମୁଁ ତାଙ୍କ କାନ୍ଦଟାକୁ ସମ୍ଭାଳି ପାରେନି। ତେଣୁ ଚିନ୍ତା କଲି ଗୋଟେ ଅନୁଷ୍ଠାନକୁ ରେଜିଷ୍ଟ୍ରେସନ କରିକି ଘର ଭଡ଼ା ନେଇକରି ଚଲାଉଛି।
ଚିନ୍ମୟୀ ଭଉଣୀକୁ ତ ମୁଁ ବହୁତ ଦିନଠୁ ଚିହ୍ନିଛି। ତାଙ୍କର ସମାଜସେବା କ୍ଷେତ୍ରରେ ଯେଉଁଭଳି ଅବଦାନ ରହିଛି, ନିଶ୍ଚିତ ଭାବରେ ଏହା ଗୋଟିଏ ଅନୁଗୁଳ ପାଇଁ ଗର୍ବର ବିଷୟ। ତେବେ ତାଙ୍କର ଗୋଟେ ତିଆରି, ତାଙ୍କ ହାତ ତିଆରି ଗୋଟିଏ ସୁନ୍ଦର ଅନୁଷ୍ଠାନ, ଯାହା ମାନବ ସେବା ନାମରେ ସେ ଚଲେଇଛନ୍ତି ଆମ ସୋମନାଥପୁର ଗାଁରେ। ଏହା ନିରାଶ୍ରୟମାନଙ୍କୁ ସେ ସହାୟ ଦେଉଛନ୍ତି। ଏଠି ତାଙ୍କର କିଭଳି ଭାବରେ ସେମାନଙ୍କର ସେବା ହୋଇପାରିବ, ସେମାନଙ୍କର ଯତ୍ନ ହୋଇପାରିବ ଏବଂ ଶିଶୁମାନଙ୍କର ସୁରକ୍ଷା ହୋଇପାରିବ, ସେ ଦିଗରେ ମଧ୍ୟ ସେମାନେ ସେ ଯତ୍ନବାନ ଅଛନ୍ତି ଏବଂ ସେ ଦିଗରେ କାମ କାର୍ଯ୍ୟ କରୁଛନ୍ତି। ଏହା ଗୋଟେ ବହୁତ ବଡ଼ ମହନୀୟ କାର୍ଯ୍ୟ।
ନିରାଶ୍ରୟ ଓ ବେସାହାରାଙ୍କ ପାଇଁ ସେ ପାଲଟିଥାନ୍ତି ସାହାରା। ତେଣୁ ତ ସେମାନଙ୍କୁ ଠିକ୍ରେ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ମାନବ ସେବାଶ୍ରମ ନାଁରେ ଆରମ୍ଭ କରିଛନ୍ତି ନିଜର ଏକ ଅନୁଷ୍ଠାନ। କାରଣ ସେ ଭଲ ଭାବରେ ବୁଝିଛନ୍ତି, ମାନବ ସେବା ହିଁ ମାଧବ ସେବା।